ପ୍ରୋଜେକ୍ଟ କରାଯାଇଛି। ଛୁଆମାନେ ମାନଙ୍କର ଆମ ସଂସ୍କୃତି ଆମ ଖେଳନା କର୍ମଶାଳାର ସବୁ ପ୍ରୋଜେକ୍ଟ ଛୁଆମାନେ କରିକିରି ଆଣିଛନ୍ତି। ଆମ ରାଜ୍ୟ ସରକାର ଯେଉଁଟା ଆମ ପିଲାମାନଙ୍କର ଉନ୍ନତି ପାଇଁ ଯେଉଁଟା ଗୁରୁତ୍ୱ ଦେଉଛି। ରଥ, ମାଣବସା, ଏଟା ମାଟି ଘର। କେତେ ସୁନ୍ଦର। ମାଟି ଘର। ଏଠି ଆମର ସବୁ କର୍ମଶାଳାରେ ପିଲାମାନେ ସବୁ ତିଆରି କରି ଆଣିଛନ୍ତି। ତ ଏଇଟା ଡମ୍ବୁରୁ, ଏଇଟା ଆମର କର୍ମଶାଳାରେ ଶିଖା ହେଇଥିଲା। ମାଟିର ସବୁ ବିଭିନ୍ନ ହସ୍ତକର୍ମ, ଘୋଡ଼ା, ଚୁଲି, ଷ୍ଟ୍ରବେରୀ, ମାଛ, ଗୋଟେ ଘର, ହାରମୋନିୟମ, ତବଲା, ବିଭିନ୍ନ ପ୍ରକାର ଖେଳନା। ଆମ ସଂସ୍କୃତି ଖେଳନା ଉପରେ ସମସ୍ତ ଆମ ପୁରାତନ କାଳରେ ଯେଉଁ ଯାନ ବ୍ୟବହାର କରାଯାଉଥିଲା, ସବାରି, ଶଗଡ଼, ହଳ, ମୟୂର ଝୁଲଣା, ବିଭିନ୍ନ ଫଳ। ଏଟା ଗୋଟେ ମାଟିରେ ଗୋଟେ ହସ୍ତକର୍ମ କରାଯାଇଛି। ତ ଏଇଟା ଗୋଟେ ପୋଖରୀ ଭିତରେ ଦୁଇଟା ହଂସ ଅଛନ୍ତି। ତ ପିଲାମାନେ ମାଟିରେ ଜିନିଷ ଗୁଡ଼ାକ ସବୁ ବନେଇକିରି ଆଣିଥିଲେ। ହଂସ ପାଣିରେ ପହଁରୁଛି। ପିଲାମାନେ ମାଟିରେ କରିକିରି ଆଣିଛନ୍ତି ଏସବୁ। ଆମର ଗୋଟେ ସଂସ୍କୃତି, ଏଇଟା ଗୋଟେ ରଥଯାତ୍ରା ଉପରେ ରଥ। ସଂସ୍କୃତିରେ ଏଇଟା ହେଉଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଓଡ଼ିଆ ସଂସ୍କୃତିରେ ଆମର ଯେଉଁ ପୂଜା କରାଯାଏ। ତ ପିଲାମାନେ ମାଣ ସଜେଇଛନ୍ତି ଗୋଟେ। ମୁହଁରେ କାଇଁ ହାତ? ମାଣବସା ସଂସ୍କୃତି, ତା ସହିତ ଆମର ସବୁ। ଏଇଟା କୁମାର ପୂର୍ଣ୍ଣିମା ନାଇଁ କି? କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ କ'ଣ ହୁଏ? ଏ ତମର ଆମର କାର୍ତ୍ତିକ ପୂର୍ଣ୍ଣିମା।